ଜହ୍ନ ଆଉ ଅଳ୍ପ ଦୂର, ସଫଳ ହେବା ପାଇଁ ଯାଉଛି ଭାରତର ମୁନ୍ ମିଶନ। ଚନ୍ଦ୍ରଯାନ-୩କୁ ନେଇ ବଡ଼ ଉପଲବ୍ଧି ହାସଲ କରିଛି ଇସ୍ରୋ। ପ୍ରପଲସନ ମଡ୍ୟୁଲରୁ ଅଲଗା ହୋଇଛି ଲ୍ୟାଣ୍ଡର ବିକ୍ରମ। ଆଉ ଏନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ଇସ୍ରୋ। ଲ୍ୟାଣ୍ଡର ବିକ୍ରମ ଅଲଗା ହେବା ପରେ ଚନ୍ଦ୍ରର ଅତି ନିକଟତର ହୋଇଛି ଚନ୍ଦ୍ରଯାନ-୩। ଆସନ୍ତା 23 ତାରିଖରେ ଦକ୍ଷିଣ ମେରୁରେ ଚନ୍ଦ୍ରଯାନ-୩ର ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ।
ଭାରତର ଚନ୍ଦ୍ର ଅଭିଯାନ ସଫଳତାଠାରୁ ଆଉ ଗୋଟିଏ ପାହାଚ ଦୂରରେ ରହିଛି। ଚନ୍ଦ୍ରଯାନ-୩ର lander module LM propulsion module PM ଠାରୁ ସଫଳତାର ସହ ଅଲଗା ହୋଇଛି। ଚନ୍ଦ୍ର ଅଭିଯାନର ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ, ଯାହା ସଫଳ ହେବା ଏକ ବଡ଼ ଉପଲବ୍ଧି। ବିଚ୍ଛିନ୍ନ ପ୍ରକ୍ରିୟା ସଫଳ ହେବା ପରେ ଟ୍ୱିଟ୍ କରି ଇସ୍ରୋ କହିଛି, ଖୁବ୍ ଶୀଘ୍ର ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ଅତି ନିକଟତର ଅର୍ବିଟ୍ରେ ପ୍ରବେଶ କରିବ। ପ୍ରପଲସନ ମଡ୍ୟୁଲରୁ ବିଚ୍ଛିନ୍ନ ହେବା ପରେ ଲ୍ୟାଣ୍ଡର ବିକ୍ରମ ଏବେ ଡିବୁଷ୍ଟ ପ୍ରକ୍ରିୟା ଦେଇ ଗତି କରିବ। ଏହାଦ୍ୱାରା ତାର ଗତି ଧୀରେ ଧୀରେ ହ୍ରାସ ପାଇବ। ଚନ୍ଦ୍ରର ଅତ୍ୟନ୍ତ ନିକଟତର କକ୍ଷପଥ, ଯାହା ଚନ୍ଦ୍ରଠାରୁ ମାତ୍ର 30 କିଲୋମିଟର ଦୂରରେ ରହିଛି, ଲ୍ୟାଣ୍ଡର ବିକ୍ରମ ସେହି ଅର୍ବିଟ୍ରେ ଘୂରିବ, ଯେଉଁ ଅର୍ବିଟ୍ରେ ଥାଇ ଚନ୍ଦ୍ରର ଦକ୍ଷିଣ ମେରୁକୁ ଅନୁଧ୍ୟାନ କରିବ ବିକ୍ରମ। ଆଉ ଏହି ଅର୍ବିଟ୍ରୁ ହିଁ ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରିବ ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ର ପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଅବତରଣ କରିବା ପରେ ତା ଭିତରୁ ଆତ୍ମପ୍ରକାଶ କରିବ ରୋଭର ପ୍ରଜ୍ଞାନ, ଯେ ରାସାୟନିକ ମେକଅପ୍ ଜରିଆରେ ଚନ୍ଦ୍ର ପୃଷ୍ଠର ସ୍ଥିତି ଓ ଜଳର ସନ୍ଧାନ କରିବ। ରୋଭର ପ୍ରଜ୍ଞାନର ଜୀବନ କାଳ ହେଉଛି ଗୋଟିଏ ଲୁନାର ଡେ, ଯାହା ପୃଥିବୀରେ 14 ଦିନ ସହ ସମାନ।
ଆମର ପ୍ରଥମେ ସେ ଗୋଟେ 100 କିଲୋମିଟର ଉପରେ ଗୋଟେ କକ୍ଷପଥରେ ଘୁରି ବୁଲିବ। ତାପରେ ପୁଣି ତାର କକ୍ଷପଥକୁ ଛୋଟ କରାଯିବ, ଯେତେବେଳେ କି ତାକୁ 30 କିଲୋମିଟର ବାଇ 100 କିଲୋମିଟର ଗୋଟେ ଅଣ୍ଡାକୃତି କକ୍ଷପଥକୁ ନିଆଯିବ। କକ୍ଷପଥରୁ ସେ ବାହାରିକିରି ଆମର ଯୋଉ ସ୍ଥାନଟି ଚିହ୍ନଟ କରାଯାଇଛି, ଯୋଉଟା କି ପ୍ରାୟ ପାଖାପାଖି 4 କିଲୋମିଟର ବାଇ 2.5 କିଲୋମିଟର ଗୋଟେ ବଡ କ୍ଷେତ୍ରଟେ, ସେଇ କ୍ଷେତ୍ରରେ ଯାଇ ଲ୍ୟାଣ୍ଡିଂ କରିବ।
ଅବତରଣ ପାଇଁ ଲ୍ୟାଣ୍ଡର ବିକ୍ରମରେ ଥିବା ଚାରିଟି ଲେଗ୍ରେ ଚାରିଟି ଇଞ୍ଜିନ୍ ଲାଗିଛି। ଇସ୍ରୋ ଆଶାବାଦୀ ଅଛି ଯେ ଚାରିଟି ଇଞ୍ଜିନ୍ରୁ ଯଦି କୌଣସି କାରଣରୁ ଦୁଇଟି ଇଞ୍ଜିନ୍ କାମ ନ କରେ, ତେବେ ବାକି ଦୁଇଟି ଇଞ୍ଜିନ୍ ସାହାଯ୍ୟରେ ଏହା ଚନ୍ଦ୍ର ପୃଷ୍ଠରେ ଅବତରଣ କରିପାରିବ। କାରଣ ଏଥର ଲ୍ୟାଣ୍ଡର ବିକ୍ରମରେ ଚାରିଟି ଯାକ ଲେଗ୍କୁ ଅତ୍ୟନ୍ତ ଶକ୍ତିଶାଳୀ ଭାବେ ତିଆରି କରାଯାଇଛି।
ଆମେ ଚନ୍ଦ୍ରଯାନକୁ ଆହୁରି ଦୃଢ କରିପାରିଛେ ଏବଂ ତା ଭିତରେ ଥିବା କମ୍ପ୍ୟୁଟରର ସଫ୍ଟୱେରକୁ ଆହୁରି ଆଧୁନିକରଣ ଏବଂ ଅପଡେଟ୍ କରିଦେଇଛେ, ଯାହା ଫଳରେ କି ଆମର ଲ୍ୟାଣ୍ଡିଂ ପ୍ରୋସେସଟା ପ୍ରାୟ ପାଖାପାଖି ଅଟୋମେଟିକ ହେଇଯିବ। ଥରେ ଆମେ ଲ୍ୟାଣ୍ଡିଂ କରିବା ଆରମ୍ଭ କଲା ମାନେ ସିଏ ତାକୁ ନିଜର ଉଚ୍ଚତା, ସେ କେତେ ଉପରେ ରହୁଛି ଭୂମିଠାରୁ, ସେ କେତେ ସ୍ପିଡରେ ଯାଉଛି, ସବୁ ଜିନିଷ ଡାଟା ସେ ନିଜେ ଆନାଲାଇଜ କରିବ ଏବଂ ତାକୁ କମ ବେଶୀ ମଧ୍ୟ କରିବ।
ସେପଟେ ଲ୍ୟାଣ୍ଡର ବିକ୍ରମ ଠାରୁ ଅଲଗା ହୋଇଥିବା ପ୍ରପଲସନ ମଡ୍ୟୁଲ ଚନ୍ଦ୍ର ଚାରିପଟେ ଘୂରିବା ଜାରି ରଖିବ। ଏହା ପୃଥିବୀର ବାୟୁମଣ୍ଡଳ ସମ୍ପର୍କରେ ଅନୁଧ୍ୟାନ କରି ତଥ୍ୟ ସଂଗ୍ରହ କରିବ।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ପ୍ରକ୍ରିୟା ଥିଲା, ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା, ସବୁ ଜିନିଷ ପୁରା ଟୁ the point ବା ଟୁ the minute ଠିକ ଭାବରେ ଚାଲିଛି। କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେଇନାହିଁ ଏବଂ ଚନ୍ଦ୍ରଯାନ ଅଲଗା ହେଲା ପରେ ଚନ୍ଦ୍ରଯାନ ଲ୍ୟାଣ୍ଡର ମଧ୍ୟ ସୁସ୍ଥ ଅଛି କୁହାଯାଇଛି। ସୁସ୍ଥ ଅଛି ଅର୍ଥ ତାର ସବୁ ପ୍ରକାର ସେନ୍ସର, ସବୁ ଜିନିଷ ଠିକ ଭାବରେ କାମ କରୁଛି।
ଜୁଲାଇ 14ରେ ଚନ୍ଦ୍ରଯାନ-୩ର ଉତ୍କ୍ଷେପଣ ପରେ ଜୁଲାଇ 25 ପର୍ଯ୍ୟନ୍ତ ଏହା ପୃଥିବୀ କକ୍ଷପଥରେ ଘୁରି ବୁଲିଥିଲା। ତା ଭିତରେ 5 ଥର ଅର୍ବିଟ୍ ସମ୍ପ୍ରସାରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଥିଲା ଚନ୍ଦ୍ରଯାନ-୩। ଅଗଷ୍ଟ 1 ତାରିଖରେ ଚନ୍ଦ୍ରଯାନ-୩ର ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ବା ଟିଏଲ୍ଆଇ ହୋଇଥିଲା। ଅର୍ଥାତ୍ ପୃଥିବୀର କକ୍ଷପଥ ଛାଡ଼ି ଚନ୍ଦ୍ର କକ୍ଷ ଅଭିମୁଖେ ଗତି କରିଥିଲା ଚନ୍ଦ୍ରଯାନ-୩। ଆଉ ଅଗଷ୍ଟ 5ରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା ଏହି ଉପଗ୍ରହ। Bureau report, news 18 Odia.